ଆଉ କେତେ ଭେରାଇଟିଜ୍ର ଘଣ୍ଟା ରଖାହେଇଛି ଆପଣ କେବଳ ଦେଖନ୍ତୁ, ମାନେ ଏକ ସେ ବଢ଼କର ଏକ। ଆଉ ସବୁ କିଛି ଉଡେନ୍, କମ୍ପ୍ଲିଟଲି ଉଡେନ୍, ନାଇଁ କି ପ୍ଲାଷ୍ଟିକରେ ତାକୁ ବନା ହେଇଛି ଏବଂ ପ୍ଲାଷ୍ଟିକରେ ଉଡେନ୍ ଲୁକ୍ ଦିଆହେଇଛି। ସବୁ କିଛି ଉଡେନ୍ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କାଠର ବିଭିନ୍ନ କଲର୍ ଏବଂ ବିଭିନ୍ନ ଖୋଦେଇ କରାହେଇକି କେତେ ଗୁଡ଼ିଏ ମାନେ ଘଣ୍ଟା ରଖାହେଇଛି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା। ଏବଂ ଘଣ୍ଟା ବ୍ୟତୀତ ବି ଆପଣ ଏଠି କାଠର ବହୁତ ଗୁଡ଼ିଏ ଜିନିଷ ପାଇବେ, ଯେଉଁଟାକୁ ଆପଣ ନର୍ମାଲ ମେଟାଲ କିମ୍ବା ମାଟି କିମ୍ବା କ୍ଲେରେ ତିଆରି ଜିନିଷ ଆପଣ ୟୁଜ୍ କରୁଥିବେ, କିନ୍ତୁ ବା ସେସବୁ ଜିନିଷ ଆପଣ ଏଠି କାଠର ପାଇପାରିବେ। ତ ଦର୍ଶକ ବନ୍ଧୁ, କାଲି ତ ଡେରି ହେଇଯାଇଥିଲା ରାତିରେ, ଆପଣଙ୍କୁ ମଲ୍ ରୋଡ ମୁଁ ଠିକ୍ସେ ଦେଖେଇ ପାରିନଥିଲି ନୈନିତାଲର, କିନ୍ତୁ ଆଜି ଆମ ପାଖେ ସମୟ ବହୁତ ଅଛି, ତେଣୁକରି ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ ନୈନିତାଲର ମଲ୍ ରୋଡ ଯେଉଁଟା ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। ତ ଆମେ ୱାନ୍ ବାଇ ୱାନ୍ ମୁଁ କିଛିଟା ଦୋକାନ ଯିବି, ଆପଣଙ୍କୁ କିଛିଟା ଝଲକ ଦେଖେଇବି, କାରଣ କାଲି କେବଳ ଗୋଟେ କ୍ୟାଣ୍ଡେଲ୍ ସପ୍ରେ ଆମର ପୁରା ଟାଇମ୍ ପଳେଇଲା। ତ ଇଏ ଦେଖୁଥିବେ ଆମେ ଷ୍ଟାର୍ଟ କରୁଛୁ ଏଇଠି, ଯେମିତିକି ଆପଣ ନର୍ମାଲ ଆଗରୁ ବି ସିମଲା ଯାଇଥିବେ, ମନାଲି ଯାଇଥିବେ, ସେଠି ଲୋକାଲରେ ଆପଣଙ୍କୁ ବହୁତ ପ୍ରକାର ତାଙ୍କର local culture, local home decor item, ବହୁତ ଗୁଡ଼ିଏ ଫ୍ୟାନ୍ସି ଆଇଟମ୍ ଦେଖିବା ପାଇଁ ମିଳେ। ସେଇ ଟାଇପ୍ର ନୈନିତାଲ ମଲ୍ ରୋଡ଼ରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳେ। ଆପଣ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ଗୋଟେ ଦୋକାନ ଅଛି ଏବଂ କିଛିଟା ଝଲକ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଟାଇପ୍ର ଜିନିଷ ବା ସାମଗ୍ରୀ ସେ ତାଙ୍କ ଦୋକାନରେ ରଖିଛନ୍ତି। ଆଉ ଯିବା ଆଗକୁ। ଆଉ ନୈନିତାଲ ମଲ୍ ରୋଡ଼ର ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଗୋଟେ ସାଇଡ଼୍ରେ ଆପଣଙ୍କୁ ଲେକ୍ ମିଳିବ, ଗୋଟେ ସାଇଡ଼୍ରେ ଦୋକାନ ସବୁ ଲାଇନ୍ ହେଇକି ଲାଗିଥିବ ଯେମିତି ଦେଖୁଛନ୍ତି। ଆଉ ତ ମଝିରେ ଆପଣ ଚାଲୁଥିବେ, ବାଟରେ ଗୋଟେ କଫି ଦୋକାନ ସବୁ ପ୍ରତି 20-25 ମିଟରରେ ଦେଖିବା ପାଇଁ ମିଳିବ। ଇଏ ଦେଖନ୍ତୁ ଉତ୍ତରାଖଣ୍ଡର ଟ୍ରାଡିସନାଲ କାନର ଝୁମକା ଯେଉଁ ତାଙ୍କ ଷ୍ଟାଇଲର, ସେଇ ଟାଇପ୍ର ମଧ୍ୟ ବହୁତ ଗୁଡ଼ିଏ ଅର୍ଣ୍ଣାମେଣ୍ଟସ୍ ଯେଉଁଟା ଅଛି, ଇମିଟେସନ୍ ଅର୍ଣ୍ଣାମେଣ୍ଟସ୍ କୁହାଯାଏ ଲେଡ଼ିଜ୍ ମାନଙ୍କର। ତା ବ୍ୟତୀତ କଙ୍ଗନ ହେଲା, ତା ବ୍ୟତୀତ ବିଭିନ୍ନ ଅଲଗା ଅର୍ଣ୍ଣାମେଣ୍ଟସ୍ ହେଲା, ବିଭିନ୍ନ ପ୍ରକାର ଭେରାଇଟିଜ୍ କଲେକ୍ସନ୍ ଆପଣ ଦେଖୁଛନ୍ତି। ଏସବୁ ହେଉଛି ଏପଟ ସାଇଡ଼୍, କାରଣ ଯେମିତି ଆପଣ ଜାଣିଛନ୍ତି ଇଣ୍ଡିଆର ପ୍ରତ୍ୟେକ ରାଜ୍ୟକୁ ଯଦି ଆପଣ ଯିବେ, ସବୁ ରାଜ୍ୟର କଲଚର, ସବୁ ରାଜ୍ୟର ଫ୍ୟାସନ୍ ସବୁ ଡିଫରେଣ୍ଟ, ଡିଫର କରେ ଗୋଟେ ଷ୍ଟେଟ୍ର ଗୋଟେ ଷ୍ଟେଟ୍ଠୁ, ତାଙ୍କର ଆର୍ଟ, ତାଙ୍କର ଫ୍ୟାସନ୍, ତାଙ୍କର ମଡ଼େଲ। ତ ଇଏ ଦେଖୁଛନ୍ତି ରାତିର ମଲ୍ ରୋଡ଼ର ଦୃଶ୍ୟ ନୈନିତାଲ। ଆଉ ପାଗ ବହୁତ ଥଣ୍ଡା ଅଛି, ବହୁତ ହି ବଢ଼ିଆ ଲାଗୁଛି। ହ୍ରଦ କୂଳରେ ଗୋଟେ ମଲ୍ ରୋଡ଼, ଲୋକ ଚାଲୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ମଝିରେ ଟିକେ କଫି ପିଉଛନ୍ତି। ତ ଯେମିତି ଆପଣ ଦେଖିବେ ମଲ୍ ରୋଡ଼ ଦି ସାଇଡ଼୍ରେ ଦୋକାନ ଥାଏ, କିନ୍ତୁ ଏଇଠି ଆପଣଙ୍କୁ ୱାନ୍ ସାଇଡ଼୍ରେ ଦୋକାନ ଦେଖିବା ପାଇଁ ମିଳିବ, କାରଣ ଆଉ ଗୋଟେ ସାଇଡ଼୍ରେ ଅଲରେଡ଼ି ଯେଉଁଟା ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଯେଉଁ ଗାଡ଼ି ରଖାହେଇଛି, ସେ ସାଇଡ଼୍ଟା ହେଉଛି ପୁରା ନୈନି ଲେକ୍, ଯେଉଁଟାକି ବର୍ତ୍ତମାନ ଅନ୍ଧାର ଯୋଗୁଁ ଜଣାପଡ଼ୁନି। ଆଉ ଇଏ ଦେଖନ୍ତୁ ବିଭିନ୍ନ ଉଡେନ୍ କାରିଗରର ବିଭିନ୍ନ ହୋମ୍ ଡେକର ଆଇଟମ୍ ଅଛି। ସେପଟେ ଦେଖୁଛନ୍ତି ସବୁ ବାଇକ୍ ରଖାହେଇଛି ରେଣ୍ଟରେ। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହି ରଖିବା ପାଇଁ ଚାହିଁବି, ଆପଣ ଏଠି ବାଇକ୍, ସ୍କୁଟି, ସାଇକେଲ ସବୁ କିଛି ଆପଣ ରେଣ୍ଟରେ ନେଇପାରିବେ। ଫ୍ରଣ୍ଟରେ ଆପଣ ନୈନି ଲେକ୍ର ଦୃଶ୍ୟ ଦେଖୁଛନ୍ତି। ଆଉ ବାଇକ୍ରେ ବୁଲିବାର ମଜା କିଛି ଗୋଟେ ଅଲଗା। ଏଇଠି ଦେଖୁଛନ୍ତି କେତେ 20 ଟଙ୍କାର, 35 ଟଙ୍କାର ସବୁ ଛୋଟ ଛୋଟ ଉଡେନ୍ ହ୍ୟାଣ୍ଡକ୍ରାଫ୍ଟେଡ୍ ଜିନିଷ ରଖାହେଇଛି। ଚାବି ରିଙ୍ଗଠୁ ନେଇକି ବିଭିନ୍ନ ଘର ସଜା ଜିନିଷ, ଘଣ୍ଟା ହେଲା, ବେଲଣା ପଟା ହେଲା, ଆପଣ ମାନେ ଦେଖିପାରୁଥିବେ। ଏବଂ ଇଏ ସବୁ ଚା କେଟେଲ ହେଲା, ଚାହାରେ କପ୍ ହେଲା ବା ଡାଇନିଂ ଆଇଟମ୍ ଯେଉଁ ହେଲା, ଆଉ କେତେ ଭେରାଇଟିଜ୍ର ଘଣ୍ଟା ରଖାହେଇଛି ଆପଣ କେବଳ ଦେଖନ୍ତୁ, ମାନେ ଏକ ସେ ବଢ଼କର ଏକ। ଆଉ ସବୁ କିଛି ଉଡେନ୍, କମ୍ପ୍ଲିଟଲି ଉଡେନ୍, ନାଇଁ କି ପ୍ଲାଷ୍ଟିକରେ ତାକୁ ବନା ହେଇଛି ଏବଂ ପ୍ଲାଷ୍ଟିକରେ ଉଡେନ୍ ଲୁକ୍ ଦିଆହେଇଛି। ସବୁ କିଛି ଉଡେନ୍ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ କାଠର ବିଭିନ୍ନ କଲର୍ ଏବଂ ବିଭିନ୍ନ ଖୋଦେଇ କରାହେଇକି କେତେ ଗୁଡ଼ିଏ ମାନେ ଘଣ୍ଟା ରଖାହେଇଛି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା। ଏବଂ ଘଣ୍ଟା ବ୍ୟତୀତ ବି ଆପଣ ଏଠି କାଠର ବହୁତ ଗୁଡ଼ିଏ ଜିନିଷ ପାଇବେ, ଯେଉଁଟାକୁ ଆପଣ ନର୍ମାଲ ମେଟାଲ କିମ୍ବା ମାଟି କିମ୍ବା କ୍ଲେରେ ତିଆରି ଜିନିଷ ଆପଣ ୟୁଜ୍ କରୁଥିବେ, କିନ୍ତୁ ବା ସେସବୁ ଜିନିଷ ଆପଣ ଏଠି କାଠର ପାଇପାରିବେ। ତ ସ୍ପେଶାଲି କିନ୍ତୁ ଆପଣ ଏଠି ଘଣ୍ଟା ଦେଖିକି ସତରେ ଫିଦା ହେଇଯିବେ ଆପଣମାନେ। ବୋଧେ ବର୍ତ୍ତମାନ ସାମ୍ନାରେ ପାଖାପାଖି more than 100 varieties of 100 ଡିଜାଇନର ଆପଣ କାଠର ଘଣ୍ଟା ଦେଖିସାରିଲେଣି, ଆପଣ ଜାଣିପାରୁନଥିବେ, କିନ୍ତୁ ଭିଡ଼ିଓକୁ ଯଦି ଆପଣ ପଜ୍ କରି କରି ଦେଖିବେ, more than 100 varieties of ଘଣ୍ଟା ଏ ଦୋକାନରେ କେବଳ ଶୋ ପିସ୍ରେ ଲଗାହେଇଛି। ତା ବ୍ୟତୀତ ମଧ୍ୟ ତାଙ୍କର ଷ୍ଟକ୍ରେ ଆହୁରି ବହୁତ ଗୁଡ଼ିଏ ନିଶ୍ଚୟ ଆଇଟମ୍ସ ଥିବ। ତ ଦେଖୁଛନ୍ତି ସବୁ ପ୍ରକାର ଡିଜାଇନର, ମାନେ ଆଉ କାହାର ଡିଜାଇନ କାହା ଡିଜାଇନ ସହିତ ମିଶୁନି, ଆଉ ସବୁକିଛି ଭେରି ହ୍ୟାଣ୍ଡ କ୍ରାଫ୍ଟେଡ୍, ସବୁକିଛି ହାତରେ ହିଁ କରାହେଇଛି, ନା କି ମେସିନାରୀ ଜିନିଷ। ଏସବୁ ହେଉଛି ହାତ ତିଆରି ଜିନିଷ, ଯେଉଁଟାକୁ ପୁରା ଟ୍ରାଡିସନାଲ ଲୁକ୍ ଦେଉଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମେଟାଲରେ ତିଆରି କରାହେଇଛି ବାଇକ୍ସ, ସେସବୁ ସ୍କ୍ରୁ not ବୋଲ୍ଟକୁ ୟୁଜ୍ କରାହେଇକି। ଆଉ ଦେଖୁଥିବେ ବହୁତ ସୁନ୍ଦର ଲାଗୁଛି। ଯିଏ ତିଆରି କରିଛନ୍ତି ନିଶ୍ଚୟ ତାଙ୍କ ମାଇଣ୍ଡକୁ ମାନିବା ପାଇଁ ପଡ଼ିବ। ସାଇକେଲ ମଧ୍ୟ ତିଆରି ହେଇଛି ଦେଖନ୍ତୁ ଛୋଟ ମେଟାଲ ଆଉ କାଠକୁ ନେଇକି। ତ ଘର ସଜା ସାମଗ୍ରୀ ଯେଉଁଗୁଡ଼ା ବହୁତ ବଢ଼ିଆ ଅଛି। ଇଏ ଦେଖନ୍ତୁ କିଚେନ୍ ସାମଗ୍ରୀ ଅଛି କାଠର, ଯେଉଁଟା ଆପଣ ୟୁଜ୍ କରୁଛନ୍ତି ନନଷ୍ଟିକ୍ରେ, ଯେଉଁଟା ଷ୍ଟିଲ୍ ୟୁଜ୍ ହୁଏ ନା କାଠର ୟୁଜ୍ ହୁଏ। ତା ବ୍ୟତୀତ ଅଲଗା ଯାହା ବି ଭେରାଇଟିଜ୍ ଦେଖନ୍ତୁ ଏସବୁ। ଆପଣ ଯଦି କିଛି ଆପଣଙ୍କର କଷ୍ଟଲି ଜିନିଷ ବା ଭେରି ସୌକିନ ଜିନିଷ ଆପଣ ରଖିବା ପାଇଁ ଚାହାନ୍ତି, ତାକୁ ମଧ୍ୟ ଏସବୁ ବ୍ୟବହାର କରିପାରିବେ। ତ କମ୍ପ୍ଲିଟ୍ ଗୋଟେ ଉଡେନ୍ ହାଉସ୍ ଆପଣ କରିପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷ ଆମକୁ ଦେଖିବା ପାଇଁ ମିଳିଲା ନୈନିତାଲର ମଲ୍ ରୋଡ଼ରେ। ମୁଁ ଆଉ ଥରେ ନିଶ୍ଚୟ ଆପଣଙ୍କୁ ଏ ଦୋକାନ ଛାଡ଼ିଲା ପୂର୍ବରୁ ପୁରା ଗୋଟେ ଝଲକ ଦେଖିବା ପାଇଁ ଚାହିଁବି। ଆପଣ ପୁରା ଦେଖିପାରୁଥିବେ ଆଉ ଥରେ ଭଲ ଭାବରେ। ନିଶ୍ଚୟ ଆପଣ ନୈନିତାଲ ଆସିଲେ ମଲ୍ ରୋଡ଼କୁ ଏକ୍ସପ୍ଲୋର କରିବେ। ମଲ୍ ରୋଡ଼ରେ ଏଇସବୁ ଜିନିଷକୁ ନିଶ୍ଚୟ ଆପଣ।
ଏକ୍ସପ୍ଲୋର କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଉପରେ ଦେଖୁଛନ୍ତି ପବ୍ ଅଛି, ବାର୍ ଅଛି, ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି। ତ ଏତେ ସୋର ସରାବା ନାହିଁ ମନାଲି ମଲ୍ ରୋଡ ଟାଇପ୍ର, କିନ୍ତୁ ନିଶ୍ଚୟ ଆପଣଙ୍କୁ ଏଇ ମଲ୍ ରୋଡ଼ରେ ଚାଲିଲେ ତାର ଯେଉଁ ଗୋଟେ ଏକ୍ସପିରିଏନ୍ସ ନିଶ୍ଚୟ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଲେଡ଼ିଜ୍ ସପିଂର ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଏଠି ମିଳିବ। ହଁ, ଜେଣ୍ଟସର ଜିନିଷ ବି ଅଛି, ଆପଣଙ୍କୁ ୱିଣ୍ଟର ଜ୍ୟାକେଟ୍ ବଗେରା ମିଳିଯିବ, କିନ୍ତୁ ଲେଡ଼ିଜ୍ର ଆପଣ ବହୁତ ଗୁଡ଼ିଏ ଯେମିତି ଦେଖୁଛନ୍ତି ବର୍ତ୍ତମାନ ମାନେ କୁର୍ତ୍ତା ହେଲା ବା ଡ୍ରେସ୍ ପିସ୍ ହେଲା ବା ତାଙ୍କର ଇୟରିଙ୍ଗସ୍ ହେଲା। ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହି ରଖିବା ପାଇଁ, ଦେଖନ୍ତୁ 3 ଟିକିଆ ସାଇକେଲ, ଯେଉଁଟା ଆପଣ 3 ଜଣ ବସିକି ଚଲେଇ ପାରିବେ, 4 ଟିକିଆ ସାଇକେଲ, 2 ଟିକିଆ ସାଇକେଲ, ଏସବୁ ମଧ୍ୟ ଆପଣ ରେଣ୍ଟରେ ନେଇପାରିବେ। କୁଆଡ଼େ ନ ଯିବା ପାଇଁ ନୁହଁ, କୁଆଡ଼େ ଯିବା ପାଇଁ ନୁହଁ, ଏଇଠି କେବଳ ବୁଲିବା ପାଇଁ। ଆଉ ଏ ଜାଗାଟା ହିଁ ଏତେ ବଢ଼ିଆ ଲାଗେ ଯେ ମଲ୍ ରୋଡ଼ ଆପଣ ଏଠି ତା ଭିତରେ ବାଇକ୍ ଆଲାଉ ନାହିଁ, ତେଣୁ ଆପଣ ସାଇକେଲ ଆପଣ ରେଣ୍ଟ ନେଇକି ଆପଣ ବୁଲି ପାରିବେ। ତ ବାଟରେ ବାଟରେ ଆପଣଙ୍କୁ ଏଠାକାର ଷ୍ଟ୍ରିଟ୍ ଫୁଡ଼୍ସ ମଧ୍ୟ ଯେଉଁଟା ମିଳିବ, ଯେଉଁଟାକୁ ଚିଲା କହନ୍ତି, ଚିଲା ହେଲା ବା ଅଲଗା ପକୋଡ଼ା ଟାଇପ୍ର ହେଲା ବା ବ୍ରେଡ଼୍ ପକୋଡ଼ା ହେଲା, ଏସବୁ ମଧ୍ୟ ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଆପଣ ଆସିଲେ ନିଶ୍ଚୟ ମୋମୋ ଟ୍ରାଏ କରିବେ। ଏଠାକାର ମୋମୋ ମଧ୍ୟ ବହୁତ ଫେମସ୍, ଯେଉଁଟା ଆପଣଙ୍କୁ ଲାଇଭ୍ ମୋମୋ ଏଠି ବନାନ୍ତି, ସବୁକିଛି ଆପଣଙ୍କ ଫ୍ରଣ୍ଟରେ ହିଁ ବନେଇକି ଦେଖିବେ। ଆପଣ ନିଶ୍ଚୟ ମୋର ଯଦି ପେଜ୍ ଭିଜିଟ୍ କରିବେ, ଆପଣ ଦେଖିପାରିବେ ମୋମୋର ସ୍ପେଶାଲ ଭିଡ଼ିଓ ଅଛି। ଆଉ ଇଏ ଦେଖୁଛନ୍ତି ନୈନି ଲେକ୍ର ଦୃଶ୍ୟ, ରାତିରେ ଦେଖନ୍ତୁ ପାଣି ରିଫ୍ଲେକ୍ଟ ହେଇକି କେତେ ସୁନ୍ଦର ଦେଖାଯାଉଛି, ୱାଓ। ଆଉ ଏଠି ସବୁ ସାଇକେଲ ଥୁଆ ହେଇଛି, ଆପଣ ଆପ୍ରେ ବା ରେଣ୍ଟ ନେବେ ଆଉ ଏଇଠି ଚଲେଇବେ। ଘଣ୍ଟାକୁ ତାଙ୍କର ଥାଏ 100, 100 ରୁପିଜ୍, 200 ରୁପିଜ୍ ଏଇ ଟାଇପ୍ର ଥାଏ। ତ ଆପଣ ଆ ଭିତରେ ଥଣ୍ଡା ଥଣ୍ଡା ପାଗରେ ଚାଲିକି ହଉ ବା ସାଇକେଲ ନେଇକି ବୁଲିଲେ ସତରେ ଗୋଟେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଇଏ ଆସିଗଲା ଦେଖନ୍ତୁ, ଯେମିତି ଏଠାକାର ଟ୍ରାଡ଼ିସନାଲ୍ କଲଚରାଲର ତାଙ୍କର କଲଚର ଯେଉଁଟା ଇୟରିଙ୍ଗସ୍ ହେଲା, ବିଭିନ୍ନ ମେକଅପ୍ ଆଇଟମ୍ ହେଲା, ଯେଉଁଟା ଆପଣଙ୍କର ଫ୍ୟାନ୍ସି ଆଇଟମ୍ ହେଲା। ତ ଇଏ ଥିଲା ଆଜି ରାତିର ପୁରା ହୋଲ୍। ଦେଖୁଥିବେ ବର୍ତ୍ତମାନ ମଲ୍ ରୋଡ଼ର ଦୃଶ୍ୟ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଧୀରେ ଧୀରେ 9ଟା ସାଢ଼େ 9ଟା ପରେ ମଲ୍ ରୋଡ଼ ବନ୍ଦ ହେବା ଆରମ୍ଭ ହେଇଯିବ। ତ ଏଇ ଦେଖନ୍ତୁ ସେଣ୍ଟେଡ୍ ଆଇଟମ୍ର, ଯେମିତି ଆପଣ ମୋର ଗୋଟେ ପ୍ରଥମ ଭିଡ଼ିଓ ଦେଖିଥିବେ, କେବଳ ଗୋଟେ ସେଣ୍ଟେଡ୍ କ୍ୟାଣ୍ଡେଲ୍, ଡେକୋରେଟେଡ୍ କ୍ୟାଣ୍ଡେଲ୍ ଉପରେ ମୁଁ କରିଥିଲି। ତ ଏଇଠି ଆଉ ଗୋଟେ ଦୋକାନ ମୁଁ ଦେଖିବା ପାଇଁ ଚାହିଁବି। ତ ଏମିତି ଆପଣଙ୍କୁ ବହୁତ ଗୁଡ଼ିଏ ଆପଣଙ୍କୁ କ୍ୟାଣ୍ଡେଲ୍ ଦେଖିବା ସପ୍ ଦେଖିବା ପାଇଁ ମିଳିବ, ଯେଉଁଠି ଆପଣଙ୍କୁ 10 ଟଙ୍କାରୁ ନେଇକି 1000 3000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେଣ୍ଟେଡ୍ ଏବଂ ଡେକୋରେଟିଭ୍ କ୍ୟାଣ୍ଡେଲ୍ ଦେଖିବା ପାଇଁ ମିଳିବ। ତ ଏଇଟା ମଧ୍ୟ ଆପଣ ନିଶ୍ଚୟ ଏକ୍ସପ୍ଲୋର କରିବେ। ଏଇଟା ଗୋଟେ ହେଉଛି ନୈନିତାଲ ମଲ୍ ରୋଡ଼ର ଖାସିୟତ, କ୍ୟାଣ୍ଡେଲ୍ ବହୁତ ଭେରାଇଟିଜ୍ର ଆପଣ ଏଠି କ୍ୟାଣ୍ଡେଲ୍ ପାଇପାରିବେ। ତା ବ୍ୟତୀତ କଫି ନିଶ୍ଚୟ ଟ୍ରାଏ କରିବେ ମଲ୍ ରୋଡ଼ର, ଏବଂ ମଲ୍ ରୋଡ଼ରେ ଆପଣ ମଧ୍ୟ ମୋମୋ ମଧ୍ୟ ଟ୍ରାଏ କରିପାରିବେ, କାରଣ ଏଠାକାର ମୋମୋ ବହୁତ ଫେମସ୍। ଆଉ ଥଣ୍ଡା ଥଣ୍ଡା ପାଗରେ ମଲ୍ ରୋଡ଼ର ମଜା ନିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ ନୈନିତାଲର ମଲ୍ ରୋଡ଼, ନିଶ୍ଚୟ ଆମକୁ କମେଣ୍ଟ କରିବେ ଏବଂ ଏମିତି ନେକ୍ସଟ ଭିଡ଼ିଓ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା, ବାଏ ବାଏ।